ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକରେ ଥିବା ଚିଖିଲି, ବେନିଆପାଲି, ଅନ୍ତରାଡ଼ି, ଗଣ୍ଠିଆପାଲି ଓ ଘୁଗୁରାପାଲି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏ ଗାଁର ଶହ ଶହ ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ିଯାଇ କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳୁ ଚିଖିଲି ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ଏ ଗାଁର ଲୋକଙ୍କୁ ପ୍ରଶାସନ ପକ୍ଷରୁ ଗଣ୍ଠିଆପାଲି ପ୍ରାଥମିକ ବିଦ୍ୟାଳୟକୁ ନିଆଯାଇ ସେଠାରେ ଏକ ଅସ୍ଥାୟୀ ଶିବିରରେ ସମସ୍ତଙ୍କୁ ରଖାଯାଇ ରିଲିଫ ବ୍ୟବସ୍ଥା କରାଯାଇଛି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲ, ଅମ୍ବାଭନା ବିଡିଓ ଏବଂ ତହସିଲଦାର ବନ୍ୟା ପ୍ରଭାବିତ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଛତିଶଗଡ଼ ସରକାରଙ୍କ ପକ୍ଷରୁ ଆଗୁଆ କୌଣସି ସୂଚନା ଦିଆ ନଯାଇ ହଠାତ୍ ମହାନଦୀରେ ବନ୍ୟା ଜଳ ଛଡ଼ାଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ଅମ୍ବାଭନା ବ୍ଲକରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।